ବାଳକାଟି ଗୋଷ୍ଠିସ୍ବାସ୍ଥ୍ଯ କେନ୍ଦ୍ରରେ ବିଶ୍ବ ହେପାଟାଇଟିସ୍ ଦିବସ ପାଳିତ। ବିଶ୍ବ ହେପାଟାଇଟିସ୍ ଦିବସ ବାଳକାଟି ଗୋଷ୍ଠିସ୍ବାସ୍ଥ୍ଯ କେନ୍ଦ୍ରରେ ମନଲ ହେଲା। ତାର ଶୀର୍ଷକ ଥିଲା "ଏବେ କାମ କରିବା ସମୟ ଆସିଗଲା"। ଏହାକୁ ସୁପରିଟେଣ୍ଡେଣ୍ଟ ଡକ୍ଟର ତନ୍ମୟ ତ୍ରିପାଠୀ ଉଦ୍ଘାଟନ କରି ଏହା ଉପରେ ବିସ୍ତୃତ ଭାବରେ ଯକୃତ ବା ଲିଭର ବେମାର ବିଷୟରେ, ତାର କାରଣ, ଚିକିତ୍ସା, ପ୍ରତିକାର ବିଷୟରେ କହିଥିଲେ। ଅଂଶଗ୍ରହଣ କରିଥିଲେ ଜନସ୍ୱାସ୍ଥ୍ୟ ଅଧିକାରୀ ସନ୍ତୋଷ କୁମାର ସେଠୀ, ସୁପରଭାଇଜରମାନେ, ଆଇସିଏମ୍ଆର୍ ଷ୍ଟାଫ୍, ଆଇସିଡିଏସ୍, ସ୍ୱାସ୍ଥ୍ୟ ଆଶା, ଅଙ୍ଗନବାଡ଼ି କର୍ମୀ, ସିଏଚ୍ଓଏସ୍, ଶିକ୍ଷକ ମଣ୍ଡଳୀ, ଗର୍ଭବତୀ ମାମାନେ, ଜନସାଧାରଣ। ଡକ୍ଟର ତନ୍ମୟ ତ୍ରିପାଠୀ ବୁଝାଇଥିଲେ ଯେ ଏଲ୍ସିଡି ମାଧ୍ୟମରେ ହେପାଟାଇଟିସ୍ ମୁଖ୍ୟତଃ ଏକ ଭାଇରସ୍ ଦ୍ୱାରା ହୁଏ, ଯାହାକୁ ହେପାଟାଇଟିସ୍ ବି କୁହାଯାଏ। ଏହି ବେମାରରେ ଯକୃତ ଖରାପ ହୋଇ କାମ କରିପାରେ ନାହିଁ। ତା ଯୋଗୁଁ ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ବି କାମ କରିବା ଅସମ୍ଭାଳ ହୋଇଯାଏ। ତା ଯୋଗୁଁ ବିଭିନ୍ନ ତ୍ୟାଗ ହେବାକୁ ପଡ଼ିଥାଏ। ରକ୍ତ ଏବଂ ଅନ୍ୟ ଅଗ୍ନାଂଶ ବା ଶରୀର ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ରହି ରୋଗ ଆକ୍ରାନ୍ତ କରିଦିଏ। ରୋଗ ପ୍ରତିରୋଧକ ଶକ୍ତି କମେଇ ଦିଏ, ଦେହରେ ଉର୍ଜା ବି କମେଇ ଦିଏ। ଆମେ ଦୁର୍ବଳ ହୋଇଯାଉ, ଅନ୍ୟ ବେମାରରେ ପଡ଼ିଯାଉ। ଏହାପରେ ବହୁଦିନ ପରେ ଯକୃତ ଖରାପ, କର୍କଟ ରୋଗ, ଆମର ମୃତ୍ୟୁ ହୋଇଥାଏ। ଗର୍ଭବତୀ ମା ଯଦି ହେପାଟାଇଟିସ୍ରେ ଆକ୍ରାନ୍ତ ହୁଏ, ସେ ବେମାର ହୋଇ ତାର ଜନ୍ମଗତ ଶିଶୁ ବି ଏହି ରୋଗରେ ଆକ୍ରାନ୍ତ ହୋଇପାରେ। ସେଥିପାଇଁ ପ୍ରତ୍ୟେକ ଗର୍ଭବତୀଙ୍କୁ ଆମେ ହେପାଟାଇଟିସ୍ ପରୀକ୍ଷା କରୁ। ଯଦି ସିଏ ଆକ୍ରାନ୍ତ ହୋଇଥାଏ, ତାକୁ ଚିକିତ୍ସାଳୟରୁ ନିଃଶୁଳ୍କ ଭାବରେ ଔଷଧ ଦିଆଯାଇ ତାର ପୁରା ଯତ୍ନ ନେଇ ବାଛନ୍ଦା ନକରି ହସ୍ପିଟାଲରେ ଡେଲିଭରି କରାଯାଏ। ତାର ଶିଶୁର ଯତ୍ନ ନିଆଯାଇ ଜେସି ଓ ତାଙ୍କୁ 24 ଘଣ୍ଟା ଭିତରେ ହେପାଟାଇଟିସ୍ ଟୀକା ଓ ଇମ୍ୟୁନୋଗ୍ଲୋବୁଲିନ୍ ଇଞ୍ଜେକ୍ସନ୍ ଦିଆଯାଇଥାଏ। ଟୀକା ଶିଶୁକୁ 1 ମାସରେ, 2 ମାସରେ, 4ରୁ 6 ମାସରେ ଆଉ ତିନୋଟି ଡୋଜ୍ ଦିଆଯାଇ ହସ୍ପିଟାଲ କର୍ମଚାରୀମାନଙ୍କୁ ତିନିଟା ଡୋଜ୍ ଟୀକା 0 ମାସରେ, ତାର 1 ମାସ, 6 ମାସ ପରେ ଦିଆଯାଇଥାଏ। ପ୍ରତ୍ୟେକ ବର୍ଷ ଜନସାଧାରଣମାନେ ରିସ୍କରେ ଅଛନ୍ତି, ତାଙ୍କୁ ବି ପରୀକ୍ଷା କରି ଉଭୟ ଦମ୍ପତିଙ୍କୁ ହେପାଟାଇଟିସ୍ ବି ହୋଇଥିବା ବ୍ୟକ୍ତିଙ୍କୁ ଅନ୍ୟ ଜଣେ ଆକ୍ରାନ୍ତ ନ ହେବା ପାଇଁ ତା'ର ବ୍ୟବହାର ବସ୍ତୁ, ବ୍ଲେଡ୍, ସିରିଞ୍ଜ ତା ସମ୍ପର୍କରେ ନ ଆସି, ତା'ର ରକ୍ତ, ଝାଳ, ଲାଳର ସମ୍ପର୍କରେ ନ ଆସିବା ହେଉଛି ତା'ର ପ୍ରତିକାର। ଅନ୍ୟ କାରଣ ହେପାଟାଇଟିସ୍ର ହେଲା ବାହାରୁ ଅଶୁଦ୍ଧ ଜଳପାନ କରିବା, କୋଲ୍ଡ ଡ୍ରିଙ୍କସ୍ ବୋତଲରେ ଥିବା ଫଳ ରସ ସାଥିରେ ବହୁମାତ୍ରାରେ ଚିନି, କୃତ୍ରିମ ପଦାର୍ଥ ଥାଇ ବାହାରୁ ଆଣିଥିବା ଖାଦ୍ୟ ଖାଉଥିଲେ ରୋଗ ହେବାର ସମ୍ଭାବନା ଅଧିକ ଥାଏ। ଦ୍ରବ୍ୟ ପଡ଼ିଯାଇଥିଲେ ତାକୁ ନ ଧୋଇ ସେବନ କରିବା, ମଦ୍ୟପାନ, ନିଶା ସେବନ କରିବା ଇତ୍ୟାଦି। ବେଶୀ ମୋଟା ହେଲେ ବି ବାହାରେ ବ୍ୟାୟାମ ନ କରି ଘରେ କି ଅଫିସରେ ବସି ବହୁ ସମୟ କଟେଇବା, ଏ ଯୋଗୁଁ ବି ଫ୍ୟାଟି ଲିଭର ହୋଇଥାଏ। ଏହା ଶୀର୍ଷକ ଥିଲା "ଏବେ କାମ କରିବାର ସମୟ ଆସିଗଲା"। ଏଥିରେ ସୁପରିଟେଣ୍ଡେଣ୍ଟ ଡକ୍ଟର ତନ୍ମୟ ତ୍ରିପାଠୀ, ପିଏଚ୍ଇଓ ସନ୍ତୋଷ ସେଠୀ, ଆଇସିଡିଏସ୍ ଷ୍ଟାଫ୍, ସ୍ୱାସ୍ଥ୍ୟକର୍ମୀ, ଆଶା, ଅଙ୍ଗନବାଡ଼ି କର୍ମୀ, ଶିକ୍ଷକ, ଆଇସିଏମ୍ଆର୍ ଷ୍ଟାଫ୍ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଡକ୍ଟର ତ୍ରିପାଠୀ ଉଦ୍ଘାଟନ କରି ହେପାଟାଇଟିସ୍ ବିଷୟରେ କହିଥିଲେ। ପରେ ହସ୍ତାକ୍ଷର ଅଭିଯାନ ଓ ଶପଥ ଗ୍ରହଣ କରାଯାଇଥିଲା। ବ୍ୟାନର ଧରି ସମସ୍ତେ ଏକ ଶୋଭାଯାତ୍ରାରେ ସହ ଜନସଚେତନତା କରିଥିଲେ। ସମସ୍ତେ ଏକ ସ୍ୱରରେ କହିଥିଲେ କି ଏବେ ସମୟ ଆସିଗଲା କାମ କରିବାକୁ, ଟୀକା ଜିତିବା, ହେପାଟାଇଟିସ୍ ହାରିବା। ଏ ବାର୍ତ୍ତାଟି ସମସ୍ତେ ଶପଥ କଲେ କି ସବୁ ବୈଠକ, ସ୍କୁଲ, ଅନ୍ୟ ଜାଗା ଇତ୍ୟାଦିରେ ସଚେତନତା ପାଇଁ କହିବେ। ପରେ ପରେ ଜଳପାନ କରି କାର୍ଯ୍ୟକ୍ରମକୁ ବିରାମ ଦିଆଯାଇଥିଲା। Bureau report, Jaydev news.
Soap ହେଲା ସବୁଠୁ ଗୋଟେ ମାନେ ନାଇଡସ୍ ଅଫ୍ ଅଲ୍ ଇନଫେକ୍ସନ। କାହିଁକି? ଇଏ ସେ ସାବୁନ ହାତ ଧୋଇଲା, ସିଏ ବି ସେ ସାବୁନ ଧୋଇଲା ହାତ, ସିଏ ବି ଧୋଇଲା, ସବୁ ବ୍ୟାକ୍ଟେରିଆ ଭାଇରସ ଆସିକି ସେଇଠି ସବୁ ଜମିଲେ। So I no touch technique, ଯୋଉ ହ୍ୟାଣ୍ଡ ୱାଶ ପ୍ରେସ୍ କଲେ ଆସିଲା। ତାପରେ ଯୋଉ ଟ୍ୟାପ୍ ଖୋଲିବେ, ଟ୍ୟାପ୍ ଯୋଉ ଖୋଲିବେ, କହୁଣୀରେ ଖୋଲିବେ, ହାତରେ ଖୋଲିବେନି, ଆପଣ ହାତ ଇନଫେକ୍ସନ ହେଲା। ତାପରେ ହାତ ଧୋଇବେ ଅଣ୍ଡର ରନିଂ ୱାଟର। କେମିତି ଧୋଇବେ ହାତ, ତାର ଫାଇଭ ଷ୍ଟେପ୍ସ କରନ୍ତୁ, ଯୋଉଟାକି ଭଲ ହେବ। ଆଣ୍ଡ ନଖ କାଟିବେ ନିଶ୍ଚୟ, ସମସ୍ତେ ନଖ କାଟିବେ ମଷ୍ଟ। କାହିଁକି ନଖରେ ଆମେ ସବୁ କାମ କରୁଛୁ ନା, ସବୁ ଯାକ ଇନଫେକ୍ସନ ଆଣ୍ଡ ସବୁ ଡର୍ଟସ୍ ରହିଲା ନଖ ଭିତରେ। ନଖ କାଟିବାକୁ ପଡ଼ିବ ନିଶ୍ଚୟ। ସୋ ହ୍ୟାଣ୍ଡ ୱାଶଟା ତାର ଯୋଉ ପାଞ୍ଚଟା ଷ୍ଟେପ୍ ଅଛି, ଆଗ ମୁଁ କହିଦିଏ। ଗୋଟେ ହେଲା ପାମ୍ ଟୁ ପାମ୍ ହେଲା। ତାପରେ ଆଙ୍ଗୁଠି, ଏ ଆଙ୍ଗୁଠି ସନ୍ଧି ହେଲା, ଏପଟେ, ତାପରେ ଏପଟେ ଏପଟେ ହେଲା। ତାପରେ ଏଇଟା ଅଣ୍ଡର ରନିଂ ୱାଟର ସୋପ୍, ଏଇ ଯୋଉ ହ୍ୟାଣ୍ଡ ୱାଶ ଲାଗିଯିବ ଏଇଟା। ତାପରେ ରହିଲା କ'ଣ?
ଏଇଟା and ଏଇଟା। ତାପରେ ରହିଲା ରିଷ୍ଟ, ଏଇଟା, ଏଇଟା। ତାପରେ ହାତ ଏମିତି ରଖିବେ। ଏମିତି ରଖିଲେ ସବୁ ଯାକ ପାଣି ସେଇଠିକି ଆସି ହାତ ବି ଆସିବ। ଏମିତି ରଖିବେ, ହାତ ଏମିତି ରଖିକିରି ମାନେ ପାଣି ବହୁଥିବ, ସେଇଟା ଇଏ କରିବେ ଯେମିତି। ତାପରେ ହାତକୁ ତାପରେ ସାବାନ ନାହିଁ, ଏୟାର ଡ୍ରାଇ, ଏୟାର ଡ୍ରାଇ, ଏୟାରରେ ରଖିବେ ହାତ ଯେମିତି ଡ୍ରାଇ। ଆଜି ଶପଥ ନଉଛୁ କି ୱାର୍ଲଡ ହେପାଟାଇଟିସ୍ ଡେରେ ଆମର ଲିଭରର ଆମେ ନିଜେ ଯତ୍ନ ନେବୁ। ତା ପାଇଁ ଯାହା ଯାହା କରିବା କଥା ଓ ନ କରିବା କଥା ଆମେ ଶିଖିକିରି ସେଇଟାକୁ ଆମ ଜୀବନରେ ଅମଳେଇବୁ। ଆମର ଲିଭର ଯଦି ଠିକ ରହିଲା, ଆମ ଦେହ ବି ଠିକ ରହିବ and ଆମର ବଂଶଜ ବି ଠିକ ରହିବେ।